Happy birthday to you. Happy birthday to you. Happy birthday, happy birthday, happy birthday.
ବାବା।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋର ଆଉ ଏକ ନ୍ୟୁ ମିନି ବ୍ଲଗ୍ ଆଜି ହେଉଛି ନାନ୍ସିର ଜନ୍ମଦିନ, ତ ତା ପାଇଁ କିଛି ସ୍ପେସିଆଲ୍ ଆଉ କିଛି ଖାସ୍ ବନେଇବା ପାଇଁ ଆମେ ଚେଷ୍ଟା କରୁଛୁ, ମୁଁ ଆଉ ମୋ ହଜବେଣ୍ଡ।
ହାପି ବର୍ଥଡେ କହିଲ।
ସକାଳୁ ଉଠି ସାରିଲା ପରେ, ନିତ୍ୟକର୍ମ ସରି ସାରିଲା ପରେ ମୁଁ ହ୍ୱାଟ୍ସଆପ୍ରେ ମେସେଜ୍ ଦେଖିଲି, ବହୁତ ସାରା ଆସିଥିଲେ, ଯେଉଁଟାକି ମୁଁ ରିପ୍ଲାଏ ଦେଇପାରିନଥିଲି। ସେଇଟା ବି ମୁଁ ଏଡ଼୍ କରିନେଇଛି, ଆପଣମାନେ ଦେଖିନିଅନ୍ତୁ। ତ ଆଜି ତାକୁ ଆମେ ସ୍କୁଲରେ ଜଏନ୍ କରିଥିଲୁ। ନାନ୍ସିକୁ ଆଜିଠୁ 7 ବର୍ଷ ଆରମ୍ଭ ହେଲା, ଚାଲିଲା। ତ ଏଇଟା ଥିଲା ସ୍କୁଲ। ତାକୁ ଆମେ ଜଏନ୍ କରିସାରିଲା ପରେ ଆମେ ଯାଇଥିଲୁ ମାର୍କେଟିଂ ପାଇଁ, ନାନ୍ସୁର ସ୍କୁଲ ଡ୍ରେସ୍ ପାଇଁ। ତ ସେଇଠି ଯାଇକି ପହଞ୍ଚି ଯାଇଥିଲୁ ଆଉ ସ୍କୁଲ ଡ୍ରେସ୍ ସବୁ ଚୁଜ୍ କରିସାରିଲା ପରେ ନାନ୍ସିକୁ ଧରେଇ ଦେଇଥିଲୁ ଆଉ ନାନ୍ସି କହିଥିଲୁ, ନାନ୍ସି ଗୋଟେ ପୋଜ୍ ଦେଇଦେବୁ, ତ ସେ ଦେଇ ଦେଇଥିଲା। ପୁଣି ଯାଇଥିଲୁ ଆମର ସବୁଠାରୁ ଫେଭରେଟ୍ ପରିବା ମାଉସୀ। ଆଙ୍କ ପାଖରୁ ଆମେ ସବୁଦିନ ଆସି ପରିବା କିଣୁ। ଏ ମାଉସୀ ବହୁତ ମାନେ ମୋ ଝିଅକୁ, ମୋ ପୁଅକୁ ବହୁତ ଗେଲ କରିଥିଲେ। ପୁଣି ଆମେ ରିଟର୍ଣ୍ଣ ପଳେଇ ଆସିଥିଲୁ ଘରକୁ। ବାଟରେ ବୋଉ ଘରେ ଟିକେ ମୁହଁ ମାରିକି ପୁଣି ଆମେ ଘରକୁ ପଳେଇ ଆସିଥିଲୁ। କିଛି ସମୟ ରେଷ୍ଟ ନେଲା ପରେ ପୁଣି ଥରେ ବାହାରି ପଡ଼ିଥିଲୁ, କାହିଁକିନା ନାନ୍ସିକୁ ଆଜି ଯେମିତି ହେଲେ ମନ ଖୁସି କରିବାର ଥିଲା। ସେ ସକାଳୁ ସକାଳୁ ମନ ଦୁଃଖ କରିଦେଇଥିଲା, ଯେହେତୁ ତା'ର କେକ୍ଟା କଟା ହେବନି, କାହିଁକିନା ଆମର ଅଣସୁଧିଆ ହେଇଯାଇଛି ଚିତ୍ରିକା। ତ ସେଥିପାଇଁ ନାନ୍ସିକୁ କୁହାହେଇଥିଲୁ, ଚାଲ ତୁ ବାହାରେ କିଛି ଖାଇନେ, ତ ମନଟା ଖୁସି ହେଇଯାଉ। ତ ସିଏ ତା'ର ଖ୍ୱାଇସ୍ ଥିଲା, ସେ ଚାଉମିନ୍ ଖାଇବ, ଚାଟ୍ ଖାଇବ, ଗୁପଚୁପ୍ ଖାଇବ, ମୋମୋସ୍ ଖାଇବ, ସବୁ କିଛି ଖାଇବ ବୋଲି ମୋତେ ବାରମ୍ବାର ସକାଳୁ ଉଠିକି କହିଥିଲା। ମୁଁ କହିଲି, ଠିକ୍ ଅଛି, ତୁ ଖାଇନେ। ଏଠି ମିଶି ଯାଇଥିଲେ ଭାଇନା ଆଉ ତାକୁ ଗେଲ କରି ନେଇଥିଲେ, ବର୍ଥଡ଼େ ୱିଶ୍ ଜଣେଇ ନେଇଥିଲେ। ପୁଣି ଆମେ ରିଟର୍ଣ୍ଣ ହେଇଯାଇଥିଲୁ ମୋମୋସ୍ ପାଖରେ। ସେଇଠି ମୋମୋସ୍ ଖାଇ ସାରିଲା ପରେ ପୁଣି ଥରେ ଗାନ୍ଧୀ ପାର୍କ ଆସିଥିଲୁ ଆମେ। ଗାନ୍ଧୀ ପାର୍କରୁ ରିଟର୍ଣ୍ଣ ହେଇସାରିଲା ପରେ ପୁଣି ଆମେ ଫରେଷ୍ଟ ପାର୍କରେ ଆସିଥିଲୁ, ଯେଉଁଟାକି ନାନ୍ସି ଏଇଠି ବହୁତ ମଜା କରିଥିଲା। କିନ୍ତୁ ଏଠାରେ ସେମିତି କିଛି ନାହିଁ ଯେଉଁଟାକି ପିଲାମାନେ ଖେଳିପାରିବେ। ଏଇଠି ବହୁତ ଲୋକ ଆସନ୍ତି, ବହୁତ ମାନେ ଜଣ ଜଣକୁ 10 ଟଙ୍କା ଲେଖି ଟିକଟ୍ କଟାଯାଏ, କିନ୍ତୁ ସେମିତି କିଛି ଖେଳିବାର ବ୍ୟବସ୍ଥା ନାହିଁ, ପୁରା ଅସନା ହେଇକି ପଡ଼ିଛି। ଏଇଠିର କେଜାଣି କିଛି ତ ଜଣାନି ମୋତେ। ବହୁତ ବର୍ଷା ହେଉଛି ବୋଲି ଲୋକମାନେ ବି କମ୍ ଥିଲେ। ସେତେ ଭଲ ଲାଗିଲାନି। ମଜା ତ ଆସୁଥିଲା ନାନ୍ସିକୁ, କିନ୍ତୁ ଆମକୁ କିଛି ବି ଭଲ ଲାଗିଲାନି। ଆଗ ଅପେକ୍ଷା ଏବେ ଫରେଷ୍ଟ ପାର୍କଟା ବହୁତ ଗନ୍ଧିଆ, ଅସନା ଆଉ ଭଙ୍ଗାରୁଜା ହେଇକି ପଡ଼ିଛି। ତ ଏଇଠି ନାନ୍ସୁ ଟିକେ ଖେଳି ନେଲା। ଖେଳି ସାରିଲା ପରେ ମୁଁ ରିଟର୍ଣ୍ଣ ତାକୁ କହିଥିଲି, ନାନ୍ସୁ, ବାବାଙ୍କର ଡେରି ହେଇଯାଉଛି, କାହିଁକିନା ଆଙ୍କୁ ପୁଣି ଥରେ ଯିବାର ଥିଲା କଟକ। ତ ସେ କଟକ ଯିବା ପାଇଁ ରେଡ଼ି ହେଉଥିଲେ। ଫିର୍ ବି ନାନ୍ସୁକୁ ତା ମନ ଦୁଃଖ ନ ହଉ ବୋଲି, ତାକୁ ବି ମାନେ ତା ମନଟା ବି ଖୁସି କରିବାର ଥିଲା। ତ ସେଥିପାଇଁ ସିଏ ଖେଳିବାର ହିଁ ବିଜି ଥିଲା। ରିଟର୍ଣ୍ଣ ନେବା ଯିବା ପାଇଁ ବୋଲି ସେ ଟୋଟାଲି ମନ ଦେଉନଥିଲା। ଏଇଠି ମୋ ମୁଗୁ ବି ଟିକେ ଖେଳି ନେଇଥିଲା। ପୁଣି ନାନ୍ସିକୁ ବହୁତ ବୁଝେଇଲା ପରେ ସେ ରାଜି ହେଇଥିଲା ଘରକୁ ଯିବା ପାଇଁ। ପୁଣି ଆମେ ରିଟର୍ଣ୍ଣ ଘରକୁ ଚାଲି ଆସିଥିଲୁ। ଆଉ ନାନ୍ସିର ଯେଉଁଟାକି ଖୁଆଇସ୍ ଥିଲା ମୋମୋସ୍ ଆଉ ଚାଉମିନ୍। ଏଇ ମୋମୋସ୍ ଦେଇଥିଲା ତାର ରିତୁ ଦିଦି ଆଉ ଚାଉମିନ୍ ଦେଇଥିଲା ତା ରେନି ଦିଦି। ସେଇ ପଇସାରେ ସିଏ ସବୁ କିଣିକି ଆଣିକି ଏଇଠି ବସି ମଜାମସ୍ତି କରିକି ଏକଲା ଏତେ ଯାକ ସବୁ ଖାଇନେଲା। ପୁଣି ଦେଖା ହେବ ମୋର ନେକ୍ସଟ ବ୍ଲଗ୍ରେ। Bye bye, good night.